ଫାଷ୍ଟ ଆଜି ବେବିକୁ ଧରିଛି ଫାଷ୍ଟ। ତାର ସିନା କୂଳରୁ ଛାଡ଼ିବନି କି ଦେଇକି କାଲିଠୁ ପଳେଇବ ତମେ। ଜେଣ୍ଡର ରିଭିଲ୍ କରିବେ। ମିଲନ ଆସୁଛନ୍ତି ଉପରକୁ, ଆସିଲେ ଦୁଇ ଜଣ ତାଙ୍କର ମାମୁଁ ଆଉ ତା ପାପା ଦୁଇ ଜଣ ଶଳା ଭେଣେଇ ଜେଣ୍ଡର ରିଭିଲ୍ କରିବେ। ଆପଣମାନେ ନିଅ ତ, ତମେ ଟିକେ ନିଅ। ଗାଡ଼ି ଆସିକି ହସ୍ପିଟାଲରେ ଟିକେ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ମୁଁ welcome କରୁଛି ଆମର ଏଇ ଚ୍ୟାନେଲ୍ ଖୁସି ମିଲନ ଷ୍ଟୁଡ଼ିଓକୁ। ତ ଆଜି ଆମର ହସ୍ପିଟାଲର ଫୋର୍ଥ ଡେ, ଯେଉଁଟାକି ଆଜି ମେ ବି ଡିସଚାର୍ଜ ହେଇଯାଇପାରେ ଆମର। ତ ମ୍ୟାଡ଼ାମ୍ ବି ଆସିଥିଲେ ଏବେ ମର୍ଣ୍ଣିଂରେ, ଚେକଅପ୍ କରିକି ଗଲେ। କିନ୍ତୁ ମୋର ଦେହ ପୁଣି ବହୁତ ଖରାପ ହେଇଯାଇଛି। ମାନେ କାଲି ଥାର୍ଡ଼ ଡେ ତ ଆପଣମାନଙ୍କ ସହ ମୁଁ ସେୟାର କରିଥିଲି, ଆପଣମାନେ ଦେଖିଥିଲେ ମୁଁ ପୁରା ଫିଟ୍ ଥିଲି। କିନ୍ତୁ 4ଟା ପାଖରୁ କି ମାନେ ଦେହ ବହୁତ ଅସୁସ୍ଥ ହେଇପଡ଼ିଲା। ମୁଣ୍ଡ ଫୁଣ୍ଡ ଏତେ ପେନ୍, ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ। ମୁଁ ଅଲ୍ ନାଇଟ୍ ବହୁତ କଷ୍ଟ କାଲି ପାଇଛି। ତ ମ୍ୟାଡ଼ାମ୍ ହେଇଗଲାଣି। ତ ଏବେ ମୁଁ ଆଣ୍ଟାସିଡ଼୍ ଖାଇସାରିଛି ଆଉ ପାନ୍ 40 ଏସିଡ଼୍ ଟ୍ୟାବଲେଟ୍ ବି ଖାଇଦେଇଛି। ତ ଏବେ ହେଲା ଖାଇଦେବି ହର୍ଲିକ୍ସ ବିସ୍କିଟ୍ ଆଉ ପାଣି ମୋ ପାଇଁ ଆଜି ରେଡ଼ି କରିକି ରଖା ହେଇସାରିଲାଣି, ଚାରିଟା ବୋଟଲ ପୁରା। ଆଉ ପୁରା ସଫିସିଏଣ୍ଟ ଆଜି ପାଣି ପିଇବି। ଆଉ CBC test ହେବ ବି ମ୍ୟାଡ଼ାମ୍ କହିଲେ। ଯଦି CBC report ଠିକ୍ ଆସିଲା, ପୁଣି ଡ୍ରେସିଂ ବି ଆଜି ହେବ ଷ୍ଟିଚ୍ଟା, ତାହେଲେ ଆଜି ଘରକୁ ପଠେଇଦେବେ, ଡିସଚାର୍ଜ ଆଜି କରିଦେବେ ହସ୍ପିଟାଲରୁ। ଆଉ ବେବି ଏଠି ଶୋଇଛି, ସିଏ ବି ଆଜି ମୋ ପାଇଁ ଇରିଟେଟ୍ ପୁରା ହେଇଗଲାଣି। ଆଉ ତାକୁ ରାତି ମାନେ ଭୋର 4:30 ପାଖରୁ ଆଉ ଫିଡ଼୍ କରେଇ ପାରିଲିନି। ଏତେ ଅନଏବୁଲ୍ ମାନେ ମୁଁ ହେଇଗଲି କି ଫିଡ଼୍ କରେଇ ପାରିଲିନି। ତ ଯାହା ହଉ, ଏବେ ତାକୁ ମମି ଟିକେ ଟ୍ରାଏ କରିକି, ମୁଁ ମୋର ତ ପଡ଼ିଛି, ତାକୁ ଖୁଆଇ ଖୁଆ ଦେଇକି ଆଉ ସିଏ ତାର ଏବେ ଶୋଇଛି ଟିକେ ଭଲସେ। ଆଉ ସେମାନେ ମୋ ପାଇଁ ହର୍ଲିକ୍ସ ବିସ୍କୁଟ୍ ବନେଇ ଦେଉଛନ୍ତି ମମି ଆଉ ମିଲନ। ମୁଁ ଏବେ ଟିକେ ଖାଇଦେବି। ଖାଇସାରିଲା ପରେ ଆଜିର ଡେ ବି ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଟ୍ରାଏ କରୁଛି। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଆଉ ଫ୍ୟାମିଲି ସହ, ଯାହାଫଳରେ କି ସି ସେକ୍ସନର ସବୁ ଏକ୍ସପିରିଏନ୍ସ ମାନେ ଆପଣମାନେ ବି ପାଇପାରିବେ। ଆଉ ଏବେ ହର୍ଲିକ୍ସ ବିସ୍କିଟ୍ ଫାଷ୍ଟରେ, ତାପରେ ଦେଖିବା। କଫି ପିଇବା ପାଇଁ ବି କହିଛନ୍ତି ମୁଣ୍ଡ ପେନ୍ ପାଇଁ, ତାପରେ ଟିକେ କଫି ପିଇବି, ତାପରେ ଯାହା ଖାଦ୍ୟ ଖାଇବି। ମୋ ବେବିକୁ ଇଗ୍ନୋର କରିଦେଇଛି ଆଜି, ମୋତେ ଯେଉଁ କଷ୍ଟ ହେଉଛି ସେ ପାଇଁ ତା ପାଖରେ ଆସିକି ବସିଛି। ମାନେ ମୁଁ କାଲି ରାତିଠୁ ମାନେ ତାକୁ ଟିକେ ଟିକେ ଇଗ୍ନୋର, ମାନେ ଟ୍ରାଏ ମୁଁ କରୁଛି, କିନ୍ତୁ ଫିର୍ ବି ମୁଁ ପାରୁନି, କ'ଣ କରିବି? ସେଥିପାଇଁ ଆସିକି ତା ପାଖରେ ବସିଛି ତାକୁ ଅନେଇକି। ଚାଲନ୍ତୁ ଦେଖିବା ହେଲା ତାପରେ କ'ଣ ସବୁ ହେଉଛି। ଥଣ୍ଡା ବି ଟିକେ ଟିକେ ହେଇଗଲା ଭଳିଆ ଲାଗୁଛି, ଯେହେତୁ ଏସିରେ ବି ରହୁଛି। ତାପରେ ଡକ୍ଟରଙ୍କର ଯାହା ବି ଟ୍ରିଟମେଣ୍ଟ, ତ ଆଗରୁ ତ ଥିଲା କି ଡେଲିଭରି ପରେ ଥଣ୍ଡାରେ ରହିବାକୁ ଦେଉନଥିଲେ, ମମି ଏକା ଯାହା କହୁଛନ୍ତି, ମାନେ ସବୁ ଗରମ ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ଏବେ ତ ଡକ୍ଟର ସବୁ କହୁଛନ୍ତି କି ନାଇଁ, ଏସିରେ ରୁହ। ମୋତେ ବି ଝାଳ ବହୁଛି, ଏତେ ସାରା ଆଣ୍ଟିବାୟୋଟିକ୍ ନେଉଛି ଆଉ ସାଲାଇନ୍ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ସବୁ ନେଉଛି, ପେନ୍ କିଲର୍, ତ ତେଣୁ ଗରମ ବି ହେଉଛି, ଏସିରେ ନ ରହିଲେ ନହେବ। ଆଉ ବେବିର ବି ଡକ୍ଟର ଆସିଥିଲେ ଏବେ, ସାର୍ ଯିଏ ମାନେ ହଜବେଣ୍ଡ ତାଙ୍କର, ଯେଉଁ ମ୍ୟାଡ଼ାମଙ୍କ ହଜବେଣ୍ଡ ଯିଏ ନବ ପ୍ରଧାନ ସାର୍, ସିଏ ବି ଆସିକି ବେବିକୁ ଦେଖିକି ଗଲେ। କହିଲେ ସିଏ ପୁରା ଠିକ୍ ଅଛି, ତାର କିଛି ଅସୁବିଧା ନାହିଁ ଆଉ ଘରକୁ ସେ ଆରାମସେ ଯାଇପାରିବ। ମୋର ଆଜି CBC ଯଦି ହିମୋଗ୍ଲୋବିନ୍ ଠିକ୍ ଥିବ, ତାହେଲେ ଘରକୁ ଆରାମସେ ଯାଇହେବ। ଠିକ୍ ଅଛି, ଖାଇଦିଏ, ଖାଇକି ତାପରେ କଥା। ତ ଫ୍ରେଣ୍ଡସ୍, ଏବେ ଟିକେ ରିଲାକ୍ସ ହେଲା, ହର୍ଲିକ୍ସ ବିସ୍କୁଟ୍ ଖାଇଦେଲି। ଖାଇସାରିଲା ପରେ ଯେଉଁ ପେନ୍ କିଲର୍ର ଆଉ ତ ଇଞ୍ଜେକ୍ସନ୍ ନାହିଁ, ବାକି ସେ ଟ୍ୟାବଲେଟ୍ ଯାହା ଦେଇଥିଲେ, ଜିରୋଡଲ୍ ନା କ'ଣ ସେଟା, ତାକୁ ଖାଇସାରିଲି। ଖାଇକି ବାଥରୁମ୍ ପଳେଇଥିଲି। ମୋର ମାନେ ସବୁ ବାଥରୁମ୍ ଯାଇକି ବାଥରୁମ୍ କାମ ସବୁ ସାରି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ପୁରା ଫ୍ରେଶ୍ ହେଇକି, ମୁହଁ ଟିକେ ଧୋଇ ଦେଇକି ପଳେଇ ଆସିଲି।
ମୁହଁ ଧୋଇକି ଆସିକି ପୁରା ଏବେ ଟିକେ ଫ୍ରେଶ୍ ଫିଲ୍ ହେଉଛି। ଆଉ ମ୍ୟାଡ଼ାମ୍ କହିଛନ୍ତି ତ ଯେମିତିକି ଆଜି ଡ୍ରେସିଂ ପୁଣି ହେବ। ଦେଖାଯାଉ ସେଥିରେ ଆଉ କେତେ କଷ୍ଟ ଅଛି। ମୋତେ ଖାଲି ଆଉ କଷ୍ଟ ସହି ସହି ମୋତେ ପୁରା ଡର ଲାଗିଲାଣି। ଆଉ ଲାଷ୍ଟ କଷ୍ଟ ସେଇଟା ଡ୍ରେସିଂରେ, ଜାଣିନି କେମିତି କ'ଣ କଷ୍ଟ ହୁଏ କି କ'ଣ ହୁଏ। ଆଉ ଏଠି ବେବି ଶୋଇଛି, ଦେଖନ୍ତୁ। ତାକୁ ଲାଇଟ୍ଟା ଦିଆହେଇଛି ଏମିତି ନର୍ମାଲି। ଆମେ ଏସି ଯେହେତୁ ଚଲଉଛୁ, ସେଥିପାଇଁ ଆମେ ଟିକେ ଲାଇଟ୍ ଦେଇଦେଇଛୁ। ବାକି ଡକ୍ଟର କିଛି କହିନାହାନ୍ତି ଲାଇଟ୍ କଥା। ଆଉ ଏସି ଯେହେତୁ ଆମେ ଚଲାଉଛୁ, ରୁମ୍ଟା ଚିଲ୍ ହେଇକି ରହୁଛି। ଆଉ ମୋର ତ ଏସି ନହେଲେ ନହେବ। ମ୍ୟାଡ଼ାମ୍ କହୁଛନ୍ତି କି ନାଇଁ, ଏସି ନିହାତି ଦରକାର। ତେଣୁ ତାକୁ ସେ ପାଇଁ ଟିକେ ସେ କାମଲି ଶୋଇଯାଇଛି। ତାପରେ ଫ୍ରେଣ୍ଡସ୍, ଏବେ ଟିକେ ଫ୍ରେଶ୍ ହେଇକି ଆସିଲି, ଟିକେ ମୁହଁ ଫୁହଁ ଟିକେ କ୍ଲିନ୍ କରିଦେଲି। ମମି ମୁଣ୍ଡ ତ କୁଣ୍ଡେଇ ଦେଇଛି। ଆଉ ଏବେ ଟିକେ କଫି ପିଇଦେବି। କହିଲେ କଫି ପିଇଲେ ବି ମୁଣ୍ଡ ପେନ୍ଟା କମିବ। ତେଣୁ କଫି ଟିକେ ମୁଁ ବନେଇ ଦେଇଛି, କଫି ଟିକେ ପିଇଦିଏ। ତାପରେ ୱାକ୍ କରିବି ଆଜି ଯାଇକି କରିଡରରେ ଟିକେ ଅଧିକା।
ତ ଫ୍ରେଣ୍ଡସ୍, ଏବେ ବ୍ଲଡ଼ ସାମ୍ପଲ୍ ଟିକେ ଦେଇଦେଉଛି। ଆଉ CBC test ଯେମିତି ଆଜି ହେବ ଲାଷ୍ଟ ଆଉ ଫାଇନାଲ୍। ଦେଖାଯାଉ କେମିତି କେତେ କ'ଣ ହିମୋଗ୍ଲୋବିନ୍ ଆସୁଛି। ଆଉ ଆସିଲା ପରେ ଯେଉଁ କଥା, ତାପରେ ଜଣାଯିବ ଆଜି ଡିସଚାର୍ଜ ହେବ କି ନାହିଁ। ଆଉ ତ ଫ୍ରେଣ୍ଡସ୍, ଏବେ ଆସିକି ବାପା ଦେଇ ଯାଇଛନ୍ତି ସକାଳର ଜଳଖିଆ। ଦେଖନ୍ତୁ ମୋର ଖାଦ୍ୟଟା। ତ ଫାଇନାଲି ଆସିକି ମାମୁଁ ପହଞ୍ଚି ଯାଇଛନ୍ତି, ଯିଏକି ଜଣେ ଦେଖିନଥିଲେ। ଆଉ ହେଲା ତାଙ୍କ ସାଙ୍ଗରେ ଆଉ ଜଣେ ବି ଆସିକି ପହଞ୍ଚିଛନ୍ତି। ଇଏ ହେଲେ ଆମର ଷ୍ଟାଫ୍, ମୋର କଲିଗ୍, ମୁଁ ଯେଉଁଠି ଜବ୍ କରିଥିଲି ସେ ମୋ କଲିଗ୍। ଆଉ ମାନେ ଆମ ପ୍ରତୀକ ସାର୍ଙ୍କର ବି କଲିଗ୍, ମୋର ବି କଲିଗ୍। ସିଏ ଫାଷ୍ଟ ଆଜି ବେବିକୁ ଧରିଛି ଫାଷ୍ଟ ତାର ସିନା। ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଯେମିତି ତା ମାମୁଁ ଆସିକି ପହଞ୍ଚି ଯାଇଛି। ଆଉ ଆଜି ଫୋର୍ଥ ଡେ। ତ ମୁଁ ଆଜି ଲଞ୍ଚରେ ଟିକେ ଭାତ ଖାଇ ଦେଇଛି। ମୋତେ ମ୍ୟାଡ଼ାମ୍ କହିଥିଲେ ନରମ ନରମ କରିକି ଟିକେ ଭାତ ଖାଇବା ପାଇଁ। ଆଉ ତ ତେଣୁ ଭାତ ସିଝା ତରକାରୀ ଖାଇ ଦେଇଛି ଆଜି ଟିକେ। ଆଉ ତା ବାପା, ବେବିର ପାପା ତ ଯାଇକି ଖାଇ ଦେଇଛନ୍ତି ଆଜି, ଚିକେନ୍ ଭାତ ଖାଇ ଦେଇକି ପଳେଇ ଆସିଛନ୍ତି ପୁରା ଉଡ଼େଇ ଦେଇକି। ଆଉ ତା ମାମୁଁ, ବେବିର ମାମୁଁ ଆଉ ବେବିର ପାପା ଚିକେନଟା ଦେଇକି ଉଡ଼େଇକି ପଳେଇ ଆସିଲେ। ଘରେ ପହଞ୍ଚିକି ଘରକୁ ତ ଆଜି ଆମର ଏଣ୍ଟ୍ରି କରୁଛନ୍ତି ଆମର ବେବି। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି କେତେ ଟାଇମ୍? 4ଟା 4:30 ହେଲାଣି। ଆମେ ଠିକ୍ ସନ୍ଧ୍ୟା ବେଳକୁ ବାହାରି ଯିବୁ ଘରକୁ। ଆଉ ପ୍ରୋସେସିଂ ସବୁ ଯେତିକି ହସ୍ପିଟାଲର ତାଙ୍କର ଯେଉଁଗୁଡ଼ା ସବୁ ଅଛି ଫର୍ମାଲିଟିସ୍ ସବୁକୁ ସାରିବା। ଆଉ ମେଡ଼ିସିନ ଯେଉଁ ପେଟି ଆସିଥିଲା ତା ଦେହରୁ ବି ଯାହା ବଳିଲା, ଆଉ ବଳି ତ ନାହିଁ କିଛି। ମେଡ଼ିସିନ ମିନ୍ସ କି କ'ଣ, injection, antibiotic, pain killer, saline ଏସବୁ। ଆଉ ପୁରା ଫୁଲ୍ ଗୋଟେ ପେଟି ଆସିଥିଲା, ତା ଦେହରୁ 2ଟା ସାଲାଇନ୍ ବଳିଛି। ଆଉ ତ ସବୁ ଶେଷ। ଦେହରେ ସାଲାଇନ୍ ଆଉ ଇଞ୍ଜେକ୍ସନ୍ ନାହିଁ ନାହିଁ, ପୁରା ହାତ ଗୁଡ଼ା ଆଉ ଅବସ୍ଥା ରହୁନି। ଗୋଗ କରିଦେଲା। ଏଠି ତା ବାପା ପାଖରେ ବସିଛି। ଆଉ ତା ବାପା ବସିନି, ଶୋଇଛି ତାଙ୍କ ବାପା କୋଳରେ।
ବଡ଼ ହେଇଗଲାଣି, ବସିଲାଣି ଆଉ।
ବାପା କୋଳରେ ଶୋଇଛି। ଆଉ ତା ବାପା ବସିକି ଭିଡ଼ିଓ ଏଡ଼ିଟ୍ କରୁଛନ୍ତି ତାକୁ ଧରିକି। ଆଉ ଏବେ ପ୍ୟାକିଂ ବି ଚାଲିଲାଣି, ଆସନ୍ତୁ ଦେଖିବା। ସବୁ ପ୍ୟାକିଂ ପ୍ୟାକିଂ ଚାଲିଛି। ଯେତିକି ପ୍ୟାକିଂ କରିକି ଆଣିଥିଲି, ମମି ତାର ବସିକି ତାକୁ ପ୍ୟାକିଂ କରୁଛି। ମୁଁ କହିଲି ଆଣିଲା ବେଳେ ସବୁ ଆମେ କରିଥିଲେ, ତୁ ନା କର ପୁଣି। ତାର ସବୁ ପୁଣି କପଡ଼ା ସବୁ ତାକୁ ମମି ସବୁ ଧୋଇକି ଡେଟଲରେ ଖରାରେ ଶୁଖେଇକି ସବୁ ପୁଣି ପ୍ୟାକିଂ ଷ୍ଟାର୍ଟ ହେଇଗଲା। ଆଉ ଯାହା ଫୋପଡ଼ା ହେଇଛି ଯାହା ଯେତିକି ଆଉ ଜିନିଷ ଏବେ ପ୍ୟାକିଂ ଟିକେ ନ କରିଦେଲେ ସନ୍ଧ୍ୟାବେଳକୁ ସରିବନି। ସବୁ ଗାଦି ହେଇଛି ଜିନିଷ, ଖାଇବା ଜିନିଷ, ଏ ଜିନିଷ ସବୁ ହେଇଛି। ତାର ଡ୍ରେସ୍ ସବୁ ଏଇଟା ରଖିଦେବ। ହଁ, ଆଉ ଏଇ ଯେଉଁ କପଡ଼ା ତାର ସବୁ ସାଇଜ୍ କି କପଡ଼ା ସବୁ ଆଣିଥିଲି। ତାର ଛୋଟ କପଡ଼ା, ବଡ଼ କପଡ଼ା ସବୁ ସାଇଜ୍ କରିକି ନେଇକି ଆସିଥିଲି। ଯାହା ତ ପୁରା ଏକ ଦୁଇ କରିକି ଭସେଇଲାଣି ଏବେ।
ତୋ ଛୁଆ ଯେତିକି ଡ୍ରେସ୍ ଆଣିଛୁ।
ମୋ ଛୁଆର ଡ୍ରେସ୍, ତା ଟୋପି, ତା ଗ୍ଲୋଭ୍ସ ଗୁଡ଼ା ଆଣିଥିଲି, ମୋତେ ଗାଳି କରୁଥିଲ ନା, କାମ ଦେଲା ନା ନାହିଁ ସେଗୁଡ଼ା? ହାତ ମୁହଁରେ ଆମ୍ପୁଡ଼ି ଦେଉଛି, ସେଗୁଡ଼ା ଦରକାର ହେଉଛି ନା, ସେଇଥିପାଇଁ କିଣିଥିଲି। ଏଇଟା ବାହାର କର, ଏଇଟା ଦରକାର ତାର, ନେବି ଏଇଥିରେ ଧରିକି।
ଏଇଥିରେ ତାକୁ ଧରିକି ନେବି।
ସେଇଥିରେ ତା ମୁଣ୍ଡ ବସିବ।
ହୁଁ। କ'ଣ ଦେଲ ତମ ଭଞ୍ଜା ଅର୍ ଭାଞ୍ଜିକୁ? କିଛି ତ ଦେଇନ।
14 ଦିନ।
ଠିକ ଅଛି, ତାର welcome ବ୍ୟବସ୍ଥାଟା ତମର ହେଲା। ହଉ, ଆଉ ତା ମାସି ଆସିକି ତ ଯାଇଛି ଦେଖିକି। ଆଉ ଭାବୁଛ ବସିକି ବେବିକୁ ଧରିକି କ'ଣ ଭାବୁଛ? ନା କୂଳରୁ ଛାଡ଼ିବନି କି? ଦେଇକି କାଲିଠୁ ପଳେଇବ ତମେ ଅଫିସ, କୂଳରେ ଧରିବ କିଏ? ମୁଁ ବସିକି ଏକୁଟିଆ ଯାତ୍ରା ହଉଥିବ କରୁଥିବି। ତାକୁ ନେଇକି ପଳେଇବ ତାକୁ। ଭଲ ଲୋରି ଗାଉଛ। ମୁଁ ଆପଣମାନଙ୍କୁ ଶୁଣେଇବି କହିଥିଲି ନା, ନିହାତି ଶୁଣେଇବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖୁଥାନ୍ତୁ। ନିହାତି ଆ ପର ପର ବ୍ଲଗ୍ରେ ସବୁ ମୁଁ ତା ବାପାଙ୍କ ଲୋରି ସବୁ ଶୁଣେଇବି, କେମିତି ସବୁ ସେ ଲୋରି ଗାଆନ୍ତି। ବଢ଼ିଆ ବଢ଼ିଆ ଲୋରି ଶିଖିଛନ୍ତି। ଆଉ ମୋ ଲୋରି ତ ସବୁ ଅ ଆ ହର୍ଷେଇ ଦୀର୍ଘ ଇ ABCD A to Z ପର୍ଯ୍ୟନ୍ତ ମୁଁ ଏବେ ପୁରା ମୁଖସ୍ଥ କରିସାରିଲିଣି। ଆଉ ଥରେ ରିଭାଇଜ୍ କରୁଛି, ନହେଲେ ନାହିଁ ଫିଲ୍ମ ଗୀତ ସବୁ ଲିରିକ୍ସ ଘୋଷୁଛି। ଏଇଆ ଆଉ କିଛି ଆଉ ପୁରୁଣା କାଳିଆ ଲୋରି ତ ଆସୁନାହିଁ, ଆଉ କ'ଣ କରିବା? ରହିବୁ, ଠିକ ଅଛି। ପାଠ
ନବା ପାଇଁ ଦରକାର ନାହିଁ।
ପାଠ ବାସ୍।
ହସି ଦଉଛି।
ହସୁଛୁ ନା? ମାମୁଁ କହୁଛି ରହିବ। ତା ମାମୁଁ ଟିକେ କହିଲା ବେଳକୁ ତା ମାମୁଁ ରାଗି ଯାଉଛି। ତା ଯୋଉ ତା ବେବି ନାଁରେ କିଛି ଟିକେ କହିଲାକୁ ମାମୁଁ ଫଟିକି ରାଗି ଯାଉଛି। କ'ଣ କରିବୁ? ତେଣୁ କେମିତି ହସୁଛି।
ଏମିତି କରିକି।
ଆଉ ତ ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ଲଗେଜ୍ ବି ପୁରା ପ୍ୟାକ୍। ଆଉ ବାକି ବାପା ଆସିକି ପହଞ୍ଚି ଯାଇଛନ୍ତି। ଇଏ ଯାଇଛନ୍ତି ତଳେ, ଫର୍ମାଲିଟିଜ୍ ସବୁ ତାଙ୍କର ଯାହା ହସ୍ପିଟାଲର ସବୁ ସରିଗଲେ ଆମେ ବାହାରିବୁ। ଆଉ ବେବି ତାର ଆଈ ପାଖରେ ଖେଳୁଛି। ବାକି ଭିଡ଼ିଓରେ ଏମାନେ ତ ଜେଣ୍ଡର ରିଭିଲ୍ କରିବେ। ମିଲନ ଆସନ୍ତି ଉପରକୁ, ଆସିଲେ ଦୁଇ ଜଣ ତାଙ୍କର ମାମୁଁ ଆଉ ତା ପାପା ଦୁଇ ଜଣ ଶଳା ଭେଣେଇ ଜେଣ୍ଡର ରିଭିଲ୍ କରିବେ। ଆପଣମାନେ ଷ୍ଟେ ଟ୍ୟୁନ୍, ମୋ ଭିଡ଼ିଓ ସହ ରୁହନ୍ତୁ। ଆଉ ତ ମୁଁ ବାସ୍ ସେଇ ଗେଟଅପ୍ରେ ହିଁ ଯାଉଛି ଏବେ ତ, ଆଉ କ'ଣ ଭଲ ଡ୍ରେସ୍ କିଛି ପିନ୍ଧି ହେଉନୁ। ଆଉ ଚାଲନ୍ତୁ ଦେଖିବା ଘରକୁ ଗଲା ପରେ କ'ଣ ହେଉଛି। ଆଉ ହୁଏତ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। 6 ମାସ ଏଇ ହସ୍ପିଟାଲକୁ ମୁଁ ପର୍ ମନ୍ଥ ଆସିଛି ଚେକଅପ୍ ପାଇଁ। ମ୍ୟାଡ଼ାମ୍ ବି ବହୁତ ଭଲ, ମୋ ଏକ୍ସପିରିଏନ୍ସ ଅନୁସାରେ ବହୁତ ଭଲ। ସାର୍ ବି ବହୁତ ଭଲ, ବହୁତ ଭଲ ଟ୍ରିଟମେଣ୍ଟ ପାଇଛି। ରିଭିଲ୍ ଏବେ ହେବ। ଆଉ କୁହ, ବେବି ବୟ ନା ଗାର୍ଲ? କ'ଣ ତୋର କ'ଣ, ଭଞ୍ଜା ନା ଭାଣିଜି ତୋର? ଯା ହଉ, ଫାଇନାଲି ଜେଣ୍ଡର ତ ରିଭିଲ୍ ହେଇଗଲା। ଆପଣମାନେ ବେବିକୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ, ଆଉ ଫେସ୍ ରିଭିଲ୍ଟା ନେକ୍ସଟ ବ୍ଲଗ୍ରେ ଆଉ ନା କ'ଣ? ଠିକ୍ ଅଛି। ଲଗେଜ୍ ସବୁ ଚାଲିଗଲାଣି ତଳକୁ। ମିଲନ ଆଉ ବାପା ଦୁଇ ଜଣ ମିଶିକି ଲଗେଜ୍ ସବୁ ନେଇଗଲେଣି ଗୋଟେ କରିକି। ଆଉ ଅଳ୍ପ ଅଛି, ବାହାରିବା ଏବେ। ଆଉ ବ୍ୟସ୍ତ ଭିତରେ ସବୁ ଚାଲିଛି। ଆଈ ପାଖରେ ବସିଛି ତାର ଆମର ବେବି। ଆଉ ଫାଇନାଲି ବାହାରିଲୁ ଆମେ, ରୁମ୍ ଛାଡ଼ିଦେଲୁ। ଏଇ ରୁମ୍ରେ ମୋ ବେବି ରହୁଥିଲା, ତ ଫାଇନାଲି ଆମେ ରୁମ୍ ଏବେ ଛାଡ଼ି ଦେଉଛୁ। ଚାଲ, ଦେଖା ହବ ପୁଣି ଘରେ ଆଉ ନା। ନିଅ ତ, ତମେ ଟିକେ ନିଅ।
ସେଇ ପରା, ମୁଁ ସେଇ ନେଇ ଫଟଫଟ ଉଠିଗଲି।
କିଛି କଷ୍ଟ ହେଲା? ହସ୍ପିଟାଲ ପାଇଁ ବନା ହେଇଛି।
ନାଇଁ, ଘରେ କରିକି ସବୁ ଘର।
ବହୁତ କମ୍ଫର୍ଟ, ତଳେ ଚାଲିବୁ।
ବାହାର କରିଦେ।
ଗାଡ଼ି ଆସିକି ଅଲରେଡ଼ି ଛିଡ଼ା ହେଇଗଲାଣି, ବାପା ଗାଡ଼ିରେ ରେଡ଼ି କରିସାରିଲେଣି। ଓକେ, ଆମେ ଏବେ ଆସୁଛୁ। ଆଉ ହସ୍ପିଟାଲରେ ଟିକେ ଦେଖ, ବ୍ଲଗ୍ ସୁଟିଂ ହେଉଛି ତ। ହସ୍ପିଟାଲରୁ ଟାଟା। ହଁ, ତ ବ୍ୟାଗ୍ରେ ଅଛି ତମ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।